ଢେଙ୍କାନାଳ ଅଇରା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଜ୍ଜଳା ପରିସରରେ ଆର୍ଟ ଅଫ୍ ଗିଭିଂ ଡେ କାର୍ଯ୍ୟକ୍ରମରେ 50ରୁ ଅଧିକ ଅନ୍ତେବାସୀଙ୍କୁ ଶିକ୍ଷା ଉପକରଣ ଏବଂ ଖାଦ୍ୟପେୟ ପ୍ରଦାନ କରାଯାଇଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଭଳି ପ୍ରୟାସକୁ ନେଇ ଅନ୍ତେବାସୀ ଏବଂ କର୍ମକର୍ତ୍ତାମାନେ ପ୍ରଶଂସା କରିଛନ୍ତି।
ଶିକ୍ଷାବିତ୍ ତଥା ବରିଷ୍ଠ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ସ୍ୱପ୍ନ ଥିଲା, ଆଜି ହେଉଛି ସେଇ ସ୍ୱପ୍ନର ସାକାର ହେବାକୁ ଯାଉଛି, ଯାହାକି ଆଜି ହେଉଛି International Art of Giving Day। ଏହି ଦିବସରେ ଯାହାକି ଆମେ ବିଭିନ୍ନ ଅନୁଷ୍ଠାନରେ ପହଞ୍ଚି ପିଲାମାନଙ୍କ ଭିତରେ ଖୁସି ବାଣ୍ଟିବା ପାଇଁ ପ୍ରୟାସ କରିଛୁ। ତେବେ ଆମେ ପହଞ୍ଚିଛୁ ଉଜ୍ଜ୍ୱଳା ଅନୁଷ୍ଠାନରେ। ଏଠି କିଭଳି ଭାବରେ ପିଲାମାନଙ୍କୁ ଆଜି ଆମେ ବିଭିନ୍ନ ଶିକ୍ଷା ଉପକରଣ ଏବଂ ଖାଦ୍ୟପେୟ ଦେଇ ଲୋକମାନଙ୍କୁ କିଭଳି ଟିକେ ମୁହଁରେ ହସ ଦେଖିବେ ଏବଂ ସେମାନଙ୍କ ଭିତରେ ହସ ଟିକେ ଦେଖିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ। ତେବେ ଆମ ଗହଣରେ ଅଛନ୍ତି ଉଜ୍ଜ୍ୱଳା ଅନୁଷ୍ଠାନର କର୍ମକର୍ତ୍ତା। ତ ସାର୍, କ'ଣ କହିବେ, ଯାହାକି ଡକ୍ଟର ସାମନ୍ତଙ୍କର ଏଇ ଚିନ୍ତାଧାରାକୁ କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯେଉଁ ଇଣ୍ଟରନ୍ୟାସନାଲ୍ ଆର୍ଟ ଅଫ୍ ଗିଭିଂ ଡେରେ ଆମର ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ ପ୍ରଚେଷ୍ଟା ଅଛି ଯେ ସମସ୍ତଙ୍କ ମୁହଁରେ କିଭଳି ଭାବେ ହସ ଫୁଟିବ, ତାର ଯେଉଁ ସାମାନ୍ୟ ପ୍ରଚେଷ୍ଟାରେ ଯେଉଁ ଭଳିଆ ଷ୍ଟେପ୍ ସେ ନେଇଛନ୍ତି, ଏଇଟା ଆଜି ନୁହେଁ, ଆଜି 6 ବର୍ଷ ହେଲାଣି କାର୍ଯ୍ୟ ହେଲାଣି। ଏଭଳି ଭାବେ ଆପଣମାନେ ଆମ ପାଖକୁ ବିଗତ 2 ବର୍ଷ ହେଲାଣି ଆସିଲେଣି ଆଉ କିଛି ନା କିଛି ଯେଉଁ ସାହାଯ୍ୟ କରୁଛନ୍ତି ପିଲାମାନଙ୍କ ମୁହଁରେ ହସ ଖେଳାଇବା ପାଇଁ, ଏହାକୁ ଆମେ ବହୁତ ସ୍ୱାଗତ କରୁଛୁ। ଏବଂ ପିଲାମାନଙ୍କ ତରଫରୁ ଆପଣ ଅର୍ଗାନାଇଜ ମାନେ ଆପଣଙ୍କର ଯେଉଁ ଅଚ୍ୟୁତ ସାମନ୍ତଙ୍କର ଯେଉଁ ଫାଉଣ୍ଡେସନ୍ ଅଛି, ତାକୁ ଆମେ ଧନ୍ୟବାଦ ଏଥିପାଇଁ ଦେଉଛୁ।
ଯାହା ଦେଖୁଥିଲେ, କର୍ମକର୍ତ୍ତାମାନେ ଖୁସି ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ କାର୍ଯ୍ୟକ୍ରମ ହେଉଛି ଡକ୍ଟର ଅଚ୍ୟୁତ ସାମନ୍ତ?
ଏହି କାର୍ଯ୍ୟକ୍ରମ ଲାଗି ଆମେ ବହୁତ ଖୁସି ଅଛୁ। ଅଚ୍ୟୁତ ସାମନ୍ତରାୟଙ୍କୁ ଧନ୍ୟବାଦ ଆମ ତରଫରୁ, ଆମ ଐରା ଅନୁଷ୍ଠାନରୁ ସମସ୍ତେ ଯାହାକୁ ପିଲାମାନଙ୍କୁ କିଛି ଫାଉଣ୍ଡେସନ୍ ଦ୍ୱାରା ଉପକୃତ କରିପାରୁଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ।
ଡକ୍ଟର ଅଚ୍ୟୁତ ସାମନ୍ତ ଯିଏକି ଜଣେ ରାଜ୍ୟସଭା ସାଂସଦ, ତାଙ୍କର ଯେଉଁ ଚିନ୍ତାଧାରା ରହିଛି ଯେ ଆର୍ଟ ଅଫ୍ ଗିଭିଂ, ଏ ଯେଉଁ ଦବାର କଳା ଏବଂ ଏଇ କଳା ଟିକକ ସମସ୍ତ ମୁହଁରେ ଯାହାକି ଆନନ୍ଦ ଆସୁ ଏବଂ ସମସ୍ତେ ଖୁସିରେ ରହନ୍ତୁ, ସେ ଯେଉଁ ମହାନ ଚିନ୍ତାଧାରା କରିଛନ୍ତି, ଆଜି କେବଳ ଢେଙ୍କାନାଳ ନୁହଁ, ସାରା ରାଜ୍ୟରେ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଦେଶ ବିଦେଶରେ ମଧ୍ୟ ଆଜି International Art of Giving Day ପାଳନ କରାଯାଉଛି। ଏବଂ ଏଇ ଡକ୍ଟର ସାମନ୍ତଙ୍କର ଏହି କାର୍ଯ୍ୟକ୍ରମକୁ ସବୁ ଜାଗାରେ, ସବୁ ଅନୁଷ୍ଠାନରେ ମଧ୍ୟ ଉଚ୍ଚ ପ୍ରଶଂସା କରାଯାଉଛି। ଉଜ୍ଜଳା ଅନୁଷ୍ଠାନରୁ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।